ନମସ୍କାର ସାଙ୍ଗମାନେ, welcome କରୁଛି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ, କୁନି ପ୍ରଧାନ ଓଡ଼ିଆ ବ୍ଲଗ୍। କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। କ'ଣ ଦେହ ମାନେ ଦେହ ଭଲ ନାହିଁ, ମୋ ଝିଅର ଦେହ ଭଲ ନାହିଁ। ମୁଁ କିଛି ରେଡ଼ି ହେଇନି, ସକାଳ 9ଟା ହେଇଗଲାଣି। ପୁଅ ସ୍କୁଲ ଯିବ ବୋଲି ଖାଇବାକୁ ବସିଛି। ରୋଷେଇ ବି ସରିଲାଣି, ଭାତ ଡାଲି ଭାଜି ଏମିତି। କ'ଣ ବର୍ଷା ତ ଲାଗି ରହିଛି, ମଝିରେ ଗୋଟିଏ ଦିନ ଛାଡ଼ିଗଲା, ପୁଣି ଆଉଥରେ ବର୍ଷା। କପଡ଼ା ଜମା ବି ଶୁଖୁନି। ଆଉ କ'ଣ କହିବା, ଏଇଠି ବସିକିରି ମୋର ଓଭର ଆକ୍ଟିଂ କରୁଛନ୍ତି। ହଁ, ମୁଁ ଯାହା କହୁଛି ନା ମୋର ଇଏ କରୁଛନ୍ତି। ଏଇଟା ଦେଖୁଛ, ୟାଙ୍କ ପାଇଁ ହିଁ ହେଇଛି।
1200 ଟଙ୍କା। ହଁ ଭାଇ, ଚାଲ ଚାଲ।
କାଲି ସନ୍ଧ୍ୟାବେଳେ ପକୁଡ଼ି ଖାଇବାକୁ ଇଚ୍ଛା ହେଲା ନା, ତେଲ ପଡ଼ିଯାଇଛି ଏମିତି। ମୋତେ କହୁଛନ୍ତି କହନି ତୁ ଭିଡ଼ିଓ 2 ଦିନ ବନାନି, ଏଇଟା ଅଛି, କହିବେ ଯେ ମୁଁ ତତେ କନା ମାରି ପକେଇଛି ବୋଲି, ଏମିତି କହୁଛନ୍ତି। ଏମିତି ନା ଦେଖଉଛି ଆପଣମାନଙ୍କୁ ବର୍ଷାର ଲୁକ୍। ଏଇ ଦେଖଉଛି, ଏଇ ବର୍ଷା ଲାଗି ରହିଛି, ମାନେ ଝିପ୍ ଝିପ୍ କରୁଛି। ଆଉ ଏଇ ମୋ ଧନ ଯେ କୋଉଟା କାଟୁଛି ତୋର କହିଦେଲୁ? ପଛପଟ ମୁଣ୍ଡ ହିଁ ସେ ତାର କଟୁଛି, କ'ଣ କରିବୁ।
ଏଇଟା ଏଇଟା ଏଇଟା।
ଏଇଠି ରହିଲା ପୁଅ, ରେଡ଼ି ହେଇଗଲାଣି, ଖାଇସାରିଲାଣି ବି ମଧ୍ୟ। କର୍ଣ୍ଣ ହେଇଛି କି ମୋ ଧନର?
ୟା ୟା ୟା।
ବେଶୀ ଫୁଲି ଯାଉଛି, କ୍ୟାମେରା ଦେଖିଲେ ବେଶୀ ଫୁଲି ଯାଉଛି।
ଆୟା ପଡ଼ିଗଲି।
ପଡ଼ିଗଲୁ? କୋଉଠି ପଡ଼ିଗଲୁ କହିଲୁ? ଏଇଠି ପଡ଼ିଗଲୁ। କାଇଁ ତୁ ବୁଲୁଛୁ? କାଇଁ ବୁଲୁଛୁ?
ନା, ମୁଁ ଖେଳୁଥିଲି।
ଖେଳୁଥିଲା, ବୁଲୁ ନଥିଲା, ଖେଳୁଥିଲା। ହଁ କହ।
ଖେଳୁଥିଲି।
ହୁଁ କହ।
ମୁଁ ପଡ଼ିଲି।
ପଡ଼ିଗଲୁ? ପଡ଼ିଗଲୁ? ହୁଁ, କେମିତି ପଡ଼ିଲୁ କହିଲୁ?
ଏଇଠି।
ଏମିତି ପଡ଼ିଗଲା। ତ ଜ୍ୱର ହଉଥିଲା ବା? ହୁଁ, ତାର ବୁଲିବା ଜ୍ୱର ହୁଏ, ବୁଲିଲେ ନା ଭଲ ହେଇଯାଏ। ଜ୍ୱର, ମୁଣ୍ଡ କଟା ସବୁ ଭଲ ହେଇଯାଏ।
ଯତ୍ନ ହେବିନି,
ହୁଁ
ଯତ୍ନ ହେବିନି।
ହୁଁ ସାଇଡ୍ ଯାକ କ'ଣ ସେଟା?
ଓରା ଚପଲ ପିନ୍ଧଲା ଭାଇ।
ବୁଟ୍ ପିନ୍ଧୁଛି, ସ୍କୁଲ ଯିବନି? ତୁ ଯିବୁ ସ୍କୁଲ? ତୁ ଯିବୁ ସ୍କୁଲ? ହଁ,
ଭାଇ ଓରା ପିନ୍ଧଲା।
ଆଉ କୋଉରା ପିନ୍ଧିବ? ଓରା ପିନ୍ଧିବନି, ଓରା ଶନିବାରେ, ଓରା ଶନିବାରେ ଦେ ରଖିଦେ।
ନାଇଁ, ଏ ଶନିବାର ରଖିଦେ।
ଭାଇ ପିନ୍ଧୁନି ତୋ କଥାରେ? ଭାଇ ପିନ୍ଧୁନି ନା? ହୁଁ, ପିନ୍ଧୁନି, କଥା ଶୁଣୁନି, ବହୁତ ବିରକ୍ତ କରୁଛି।
ଭାଇ ପିନ୍ଧେ। ଭାଇ ପିନ୍ଧେ।
ଖାଇ ବସିଛି, ସେ ତା ତଲେ ଲାଗୁଛି। ଆରେ କାନରେ କାହିଁ ଫୁଙ୍କୁଛୁ? ହୁଁ, କହୁଛି ଆଉ କାହା କାନରେ ଫୁଙ୍କିବି? ସେ କାନରେ ଯାଇ ଫୁଙ୍କିବ। ଯା ବାବାର କାନରେ ହୁଇସିଲ ବଜଉ ଯା। ବାବା କାହିଁକି? ହୁଁ, ଏଠି ତା ଟିଫିନ ବି ରେଡି ହେଇଗଲାଣି। ଏଇ ଏଠି ଡାଲି ଅଛି, ଏଇଠି ଖାଇ ବସିଛି। ବିଲ ଗେଲି ଆସିଛି, ବିଲ ବୁଲିବାକୁ ଆସିଛି। ହଁ,
ଫୋନ କଲେ ମାଇ।
ଆମେ ଆସିଛୁ ବିଲ ବୁଲିବାକୁ, କିଛି କାମ ଧନ୍ଦା ନାହିଁ। କ'ଣ କହିବୁ, ଲୋକ କାମ କରୁଛନ୍ତି, ଆମେ ଦେଖିବୁ।
ଯିବୁ ଯିବୁ।
ତଳି ଭଲ ହେଇଛି।
ବିଲ କାମ ଲାଗିଛି ଏଇଠି। କଣ ନା ଦୁ ଚାଉଳ ଦିଆହଉଛି, ମାନେ ପ୍ରଥମ ଦିନ ନା ତଳି ଭଙ୍ଗା ହେଲା।
ମା, ମମି କକା ଦୋଇ।
ସେ କଙ୍କଡ଼ା ଧରିବାକୁ, କଙ୍କଡ଼ା ଧରି ଯାଉଛୁ ନା? କଙ୍କଡ଼ା ଧରି ଯାଉଛୁ।
ବସ ବସ।
ଏଇ ବିଲ,
ଧାନ ଟିକେ ରୋଇ ଟିକେ ତଳି ଭାଙ୍ଗି ଟିକେ।
ଏ ଆମ ଖୁଡ଼ି।
ଆଜି ତଳି ଭାଙ୍ଗା, କାଲିକି ରୁଆ ହବ, କାଲିକି ରୁଆ ହବ।
ଏଇ
ଆଜି ତଳି ଭଙ୍ଗା ହେଲା।
ମା ତଳି।
ମେନ୍ ରୋଡଟା ନା, ସେଥିଲାଗି ପଳେଇ ଆସିଛୁ। ଆଉ ଯିବୁ କଙ୍କଡ଼ା ନେବା ପାଇଁ ଯିବୁ?
ସେମିତି କାଲି ଟିକେ ବୁଲାବୁଲି ଲାଗିଲେ ଲାଗିଲି।
ଲୋକ ବହୁତ ପରିଶ୍ରମ କରୁଛନ୍ତି ଫସଲ ଭଲ କରିବା ପାଇଁ। ବର୍ଷା ଟିକେ ହେଇଗଲେ ନା ଆମେ ବାହାରକୁ ବାହାରିବା ପାଇଁ ମାନେ ଇଏ ହଉ, ମାନେ ଅପରିଷ୍କାର। ଦେଖନ୍ତୁ କେତେ ପରିଶ୍ରମ ଲୋକ କରୁଛନ୍ତି।
ମମି ଥାଉ, ସେଇଟା ଦିଅ।
ଏଇଠି ଚାଲିଛି ପୂଜା।
ଚାଲୁ ଭାବ କରିଦଉ।
ଏଇଠି ମୋ ଝିଅ ବସିଛି, କହୁଛି କଙ୍କଡ଼ା ଧରୁ। କଙ୍କଡ଼ା ଧରୁ ନା, କଙ୍କଡ଼ା ଧରୁ
ନାଇଁ, ମତେ ଜଗିଦ।
ଚୋବିଦ। ଏଇଟା ମେନ୍ ରୋଡ଼ଟା ନା, ସେଥିଲାଗି ପଳେଇ ଆସିଛୁ, ନହେଲେ ବର୍ଷା ବି ଝିପ୍ ଝିପ୍ ହେଉଛି।
ମୁଁ
ଝିଅର ଦେହ ଭଲ ନାହିଁ।
ନାଇଁ, ଆମର ମୋ ହଉଛି ମନ୍ଦିର, ମନ୍ଦିର ଯିବି। ମା ନଡ଼ିଆ ଖାଇଲ?
ନଡ଼ିଆ ବାଡ଼ା ଚାଲିଛି, ଦୁଇ ଚାଉଳ ଏମିତି।
ମା ନଡ଼ିଆ ଖାଇ। ମା ହ୍ୟାଲୋ, ନଡ଼ିଆ ଦେଇଦେ।
ଏଇଠି ମୋ ଝିଅ ନଡ଼ିଆ ଖାଇବା ପାଇଁ ଜଗିଛି। ନଡ଼ିଆ ଖାଇବୁ ନା?
ନାଇଁ, ମନ୍ଦିରକୁ ନାଇଁ, ନଡ଼ିଆ ଦେଇଦେ। ଜେଜେ ଖାଇବ ମୁଁ ନଡ଼ିଆ।
ଏ ମା ହୁଳୁ ହୁଳୁ ପକଉଛି, ତୁ ପକାଇଲୁ। ହୁଳୁ ହୁଳୁ ପକାଇଲୁ, ପକା ହୁଳୁ ହୁଳୁ।
ପଡ଼ିବ ପଡ଼ିବ ପଡ଼ିବ।
ଓହୋ ହୋ ହୋ,
ବସ ବସ।
ଦେଖିଲ, ଆମ ବାବା ଘର ଚାରି ଭାଇ, ଚାରି ଭାଇ ଯାର ଇଏ ହେଲା ବଡ଼ ମା, ଏଇଟା ଆମର, ଏଇଟା ମଝିଆ, ଏଇ ସାନ, ଚାରି ଲୋକ ଯାର
ଆମେ।
କୋଉଟା ଏଇଟା ନା ଏଇଟା?
ଗୋଟେ ଇଏ ଅଛି। ଆମେ ଚାଲିଲୁ, ବିଲ ଦେଖି ସାରିଲୁ, ସବୁ କାମ ସରିଲା, ନଡ଼ିଆ ବି ଖାଇଲୁ, ଚାଲିଲୁ, ଟାଟା। ଏ ସାଙ୍ଗମାନେ, ଏବେ ରାତ୍ର ହେଇଗଲାଣି, 10ଟା ହେଇଗଲାଣି। ଆମର ଖାଇସାରିଲୁଣୁ ବି, ଶୋଇବାକୁ ଯିବା। ଶୋଇବା ଆଗରୁ ଭାବିଲି ଟିକେ କଥା ହେଇଯିବା ବୋଲି। ଆଜି ଆପଣମାନଙ୍କୁ ବିଲ ଆଡ଼େ ନେଇକିରି ବୁଲେଇ ଆସିଲି। ଆପଣ ପ୍ରଥମ ଥର ଦେଖିଲେ, ମୁଁ ବି ପ୍ରଥମ ଥର ଦେଖିଲି। ଆଶ୍ଚର୍ଯ୍ୟ ହେଉଥିବେ କେମିତି ଦେଖିଲି ତ, ପ୍ରଥମ ଥର ହିଁ ଦେଖିଲି, ମୁଁ ଦେଖିନି ଆମ ବିଲ, କିନ୍ତୁ ମୁଁ ଦେଖିନି। ମୋ ଶାଶୁଘର ବିଲ ନାହିଁ, ସେଇଟା ଆମ ବାପଘର ବିଲ। ମୋ ବାପଘର ବି ଗାଁରେ, ସେଥିଲାଗି ବିଲ ଆଡ଼େ ପ୍ଲାନିଂ ନଥିଲା। ଝିଅ ହଟିଲା, କହିଲା ମା ଯାଇଛି, ଚାଲ ଯିବା କ'ଣ କଙ୍କଡ଼ା ଧରିବା। ତ ମୁଁ କହିଲି ଚାଲ, ତାକୁ ଟିକେ ଭଲ ଲାଗୁନି ତ ବୁଲେଇ ଆଣିବା ହାରି, ତା ମନଟା ଟିକେ ଫ୍ରି ରହିବ ହେଲେ। ଆଉ କ'ଣ, ଏଠି ଝିଅ ପାଇଁ କ୍ଷୀର ବସିଛି, ତାକୁ ପେଇଦେବା। ସେ ଭାତ ଜମା ବି ଖାଉନି, ସେ ଭାତ ଜମା ବି ଖାଉନି। ତାକୁ ଅଲରେଡ଼ି 3 ବର୍ଷ କମ୍ପ୍ଲିଟ୍ ହେଇଯିବ ଅଗଷ୍ଟ 5ରେ, କିନ୍ତୁ 3 ବର୍ଷର ଛୁଆ ଭଳିଆ ସେ ଜମା ଦେଖାଯାଉନି। ଚାଲନ୍ତୁ, ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ଦେଖା ହବ ପୁଣି କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye.